ବିଞ୍ଝାରପୁରରେ ଚାଞ୍ଚଲ୍ୟ। ଜମିରୁ ମିଳିଲା ଜଣେ ବ୍ୟକ୍ତିଙ୍କ କ୍ଷତାକ୍ତ ମୃତଦେହ। ମୁଣ୍ଡ ଓ ହାତରେ ଲାଗିଛି ଶକ୍ତ ଆଘାତ। ମୃତକ ହେଲେ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଅଶୋକ କୁମାର ନାୟକ। ହତ୍ୟା ଅଭିଯୋଗ ଆଣି ବିଞ୍ଝାରପୁର ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଅଶୋକ ସକାଳୁ ନିଜ ପାଳ ଜଗିବା ପାଇଁ ଆସିଥିବା ବେଳେ ପରିବାର ପୁଅକୁ ଦେଇଥିଲେ, କିନ୍ତୁ ଦ୍ୱିପହରରେ ସେ ଘରକୁ ଖାଇବାକୁ ଆସିବାରୁ ପୁଅ ବାପାଙ୍କୁ ଡାକିବାକୁ ଆସିଥିଲା। ମୃତଦେହ ପଡ଼ିଥିବାର ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଲିଖିତ ଅଭିଯୋଗ ପରେ ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନାଇଁ, ମୁଁ ଆସି ଦେଖିଲା ବାପା ଶୋଇଛନ୍ତି। ମୁଁ ଫାଷ୍ଟ ଫୋନ୍ କଲି, ମେଡ଼ିକାଲ ଯାଇଥିଲି, ଫୋନ୍ କଲି, ବାପା ଫୋନ୍ ରିସିଭ୍ କଲେନି। 4-5 ଥର କଲି ଫୋନ୍, ରିସିଭ୍ କଲେନି। ଏଠୁ ମେଡ଼ିକାଲ ଆସି ବାଟ ଦେଖିଲା ଗାଈ ମେଞ୍ଚେ ବସିଥିଲେ ବିଲରେ। ମୁଁ କହିଲି ବାପା ଫୋନ୍ ଶୋଇଛନ୍ତି ବୋଧେ। ଆଉ ମୁଁ ଏଠୁ ଗାଡ଼ି ରଖିକି ଘରକୁ ଆଇଲି, ଆସି ଦେଖିଲା ବାପା ଶୋଇଛନ୍ତି। ମୁଁ ବାପା ହଲେନି, ବାପା ଉଠେଇଲେଣି। ଏଠୁ ମୁଁ ଘରକୁ ଫୋନ୍ କରି ଡକେଇଲି ବୋଉଙ୍କୁ। ଆଉ ଧୀରେ ଆଖି ଏଠି ମାଡ଼ ହେଇଛି, ଛାତି ମାଡ଼ ହେଇଛି, ଆଉ ହାତ ଏଠି ହଣା ହେଇଛି।
3:45ରେ ମୋ ଭିଣେଇ ଫୋନ୍ କଲେ କି ବାବୁ ଜଲ୍ଦି ଆସ, ବାପା ନାହାନ୍ତି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ବାହାରିକିରି ଘରୁ ଆସିଲି। ମୋତେ ଫୋନ୍ କରିକି କହିଲେ ଯେ ତୁମେ ପୋଲିସକୁ ନେଇକିରି ଆସ ସାଙ୍ଗରେ। ମୁଁ କହିଲି କ'ଣ ହେଇଛି? ନା ବାପାଙ୍କୁ ମାରି ଦେଇଛନ୍ତି। ମୁଁ କହିଲି ତାଙ୍କର କ'ଣ କ'ଣ ହେଇଛି? ନା ଦେହରେ କ୍ଷତ ବିକ୍ଷତ ଅଛି, ହଣା ଦାଗ ବି ଅଛି, ଆଉ ଦେହ ସାରା ବାଲି ଲାଗିଛି। ଆମର ପୋଲିସ ପାଖରେ ଏତିକି ଅନୁରୋଧ ଯେ ଆମର ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଉଚିତ ଶାସ୍ତି ଦିଆଯାଉ।